माँ, मेरी माँ, प्यारी माँ, मम्मा।
ବ୍ରେକ୍ ପରେ ସ୍ୱାଗତ। ସମୟ ବଦଳିଛି, ତା ସହ ବଦଳିଛି ମଣିଷର ମାନସିକତା। ବସ୍ତୁବାଦୀ ସ୍ୱାର୍ଥ ସର୍ବସ୍ୱ ମଣିଷ ପାଖରେ ସ୍ନେହ ମମତା ସବୁ ତୁଚ୍ଛ ପାଲଟିଛି। ମାର ମମତା ବି ତା ପାଇଁ ନଗଣ୍ୟ ହୋଇଛି। ଅତୁଳନୀୟ ମାକୁ ବୋଝ ଭାବି ରାସ୍ତା କଡ଼ରେ ଛାଡ଼ିଦେବାକୁ ଦ୍ୱିଧା ମନେ କରୁନାହିଁ ମଣିଷ। ତାର ଏକ ନିଦର୍ଶନ ବାରିପଦାର ଜରା ନିବାସ। ଆଜି ବିଶ୍ୱ ମାତୃ ଦିବସରେ ଚାରିଆଡ଼େ ତଥାକଥିତ ସମ୍ମାନ ସଭା ଚାଲିଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏହାର ସତ୍ୟତା।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବି ମହାନ। ହେଲେ ଏବେକାର ସ୍ୱାର୍ଥପର ମଣିଷ ଏହି ପଦକୁ କୁଠାରଘାତ କରିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବାରିପଦାର ଜରା ନିବାସ। ଶହ ଶହ ଉପେକ୍ଷିତ ମାଙ୍କର ଆଶ୍ରୟସ୍ଥଳ। ଦିନ ଥିଲା ଏମାନେ ବିନା କୌଣସି ସ୍ୱାର୍ଥରେ ସେବା କରିଥିଲେ ନିଜ ସନ୍ତାନର। ନିଜେ ମଇଳା ହୋଇ ବି ନିଜ ସନ୍ତାନ ଦେହରୁ ଝାଡ଼ି ଦେଉଥିଲେ ଧୂଳି। ହେଲେ ସେ ନିଷ୍କାମ ସ୍ନେହ ଶ୍ରଦ୍ଧାର ପରିଣାମ କ'ଣ ଏଇଆ? ସନ୍ତାନ ପ୍ରତି ଭଲ ପାଇବାରେ କେଉଁଠି ତ ଊଣା ରହିନି। ତାହେଲେ ଏମାନଙ୍କୁ ଏପରି ଜରାଜୀର୍ଣ୍ଣ ଅବସ୍ଥାରେ କାହିଁକି ଛାଡ଼ିଦେଲେ ସେମାନଙ୍କର ପିଲାମାନେ? କି ଅପରାଧ ସେମାନଙ୍କର? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏଇ ମାଆମାନଙ୍କ ମନରେ। ଲୁହ ଭିଜା ଆଖି ସବୁବେଳେ ଚାହିଁ ରହିଛି ପିଲାମାନଙ୍କ ଆସିବା ବାଟକୁ, କେବେ କିଏ ଆସିବ, ସେମାନଙ୍କ ଘରକୁ ଫେରାଇ ନେବ। ହେଲେ ଚାହିଁ ଚାହିଁ ଆଖିର ଲୁହ ଆଖିରେ ମରିଯାଉଛି।
ବାପ ମରିଗଲା 7 ବର୍ଷ ହେଇଥିଲା, ତାକୁ ପାଳି ମଣିଷ କରିଛି। ଏନା ଯଦି ତାକୁ କୋର୍ଟ କଚେରୀ ଭର୍ତ୍ତି ଦେବି, ନିନ୍ଦା କାହାର ବାବା, ସେ କାମ କେତେବେଳେ ମୁଁ କରିବି?
ଏହି ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ କଟକ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ନମିତା ପଣ୍ଡା, ସଭାନେତ୍ରୀ ନୀଳଚକ୍ର। ନମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ, କନକ ଫୋକସକୁ ସ୍ୱାଗତ କରୁଛି। ଆମେ ଦୁଇଟା ରିପୋର୍ଟ ଦେଖାଉଥିଲୁ, ଦୁଇଟି ରିପୋର୍ଟ ଆପଣ ଦେଖୁଥିଲେ ବାଲେଶ୍ୱରରେ ଏବଂ ବର୍ତ୍ତମାନ ଦେଖୁଥିଲେ ଜରାନିବାସ କଥା ଦେଖୁଥିଲେ। ତ ଆପଣ ଏଇ ଯୋଉ ଦୁଇଟି କଥା ଦେଖେଇଲୁ, ଆପଣ ଏହାକୁ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ସବୁଠୁ ବିଶ୍ୱର ପୂର୍ଣ୍ଣ ପବିତ୍ର ମହନୀୟ ଦିବସ, କାରଣ ଆଜି ମାତୃ ଦିବସ। ଯେଉଁ ମା କି ଆମର ସ୍ନେହ ମମତା ସବୁଥିରେ ଭରପୁର କରି, ତାର ବିକଳ୍ପ ନାହିଁ। ମମତାମୟୀ ସ୍ନେହମୟୀ ମାର ବିକଳ୍ପ ନାହିଁ ପୃଥିବୀରେ। ଏବଂ ମା ମାନଙ୍କ ପ୍ରତି ଆଜି ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ କୃତଜ୍ଞତାର ଉତ୍ସର୍ଗୀକୃତ ଦିନଟିଏ। ବାସ୍ତବିକ ଏହା ହେଉଛି ଆମର ସଂସ୍କୃତି ପରମ୍ପରା, ଯେଉଁଥିରେ କି ମାକୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଇଛି। ଏବଂ ଆମ ସଂସ୍କୃତିରେ କୁହାଯାଇଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାସ୍ତବିକ ଏହା ଆମର ଐତିହ୍ୟ, ଏହା ଆମର ପରମ୍ପରା। ମା ଗୋଟେ ଶିଶୁର ମା ନିହାତି ଆବଶ୍ୟକତା ରହିଛି। ମାର ସ୍ନେହର ପ୍ରତିଦାନରେ ସେ ମା କେବେ ଚାହେଁନି କିଛି, ଆଶା ନଥାଏ, ପ୍ରତ୍ୟାଶା ନଥାଏ। ମାର ପ୍ରତିଟି ମୁହୂର୍ତ୍ତ ହେଉଛି ପ୍ରେମର ମୁହୂର୍ତ୍ତ ତା ଶିଶୁ ପାଇଁ। କେତେ ସ୍ୱପ୍ନ ଦେଖେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିଶୁ ପାଇଁ ପ୍ରତିଟି ମୁହୂର୍ତ୍ତରେ ତାର କେତେ ଭଗବାନଙ୍କ ପାଖରେ ଅଳି କରେ, ମୋର ପୁଅଟି ବଡ଼ ହଉ, ମୋର ଝିଅଟି ବଡ଼ ହଉ, ସୁଖ ସମୃଦ୍ଧିରେ ଭରପୁର ହଉ। ବାସ୍ତବିକ କିନ୍ତୁ ଆଜି ସମାଜ ଦେଖିବାକୁ ମିଳୁଛି, ଯେତେବେଳେ ପୁଅଟି ବଡ଼ ହେଇଯାଉଛି, ତାର ବିବାହ ହେଇଯାଉଛି ହୁଏତ, ସେତେବେଳେ ସେ ମାଟି ସବୁ ସ୍ୱପ୍ନ ଉଭେଇ ଯାଉଛି, ସବୁ ସ୍ୱପ୍ନ ଉଭେଇ ଯାଉଛି। ଏବଂ ମା ମନରେ ଅନେକ ପ୍ରଶ୍ନ, ସତରେ ସେ ପୁଅଟି ମୋତେ ଆଗାମୀ ଦିନରେ ଠିକ ଭାବରେ ମାତୃତ୍ୱ ସ୍ନେହ ଦେଇ ଭଲ ପାଇବ କି? ତେଣୁ ଆଜି ଯେତେବେଳେ ଏହି ପ୍ରଶ୍ନ ଉଙ୍କି ମାରିଛି, ଠିକ ସେତିକି ବେଳେ ବାସ୍ତବିକ ମାତୃ ଦିବସର ଅପରିହାର୍ଯ୍ୟ। ଅନେକ ଦିବସ ପାଳନ କରାଯାଉଛି ସମାଜରେ, ଭାଲେଣ୍ଟାଇନ୍ ଡେ କୁହନ୍ତୁ, ପିତୃ ଦିବସ କୁହନ୍ତୁ, ଅନେକ ଦିବସ। କିନ୍ତୁ ମୁଁ ତ କହିବି ଆଜିର ଦିବସ ହେଉଛି ସବୁଠୁ ମହନୀୟ, ସବୁଠୁ ପବିତ୍ର, ସବୁଠୁ ଗର୍ବ ଗୌରବର ଦିନ। କାରଣ ମା
ଯାହା କହୁଛନ୍ତି ଆପଣ, ଆଜିର ଦିବସ ହେଉଛି ସବୁଠୁ ପବିତ୍ର, ସବୁଠୁ ମହନୀୟ, ସବୁଠୁ ଗୌରବ ଦିବସ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କିନ୍ତୁ ଯାହା ବର୍ତ୍ତମାନ ଆପଣ ଦେଖିଲେ ଜରା ନିବାସ କଥା, ତ ଆପଣ ବି କହୁଥିଲେ କି ବିବାହ ପରେ ଯୋଉ ସ୍ୱପ୍ନ ଦେଖିଥାଏ ମା ତାର ସଫଳ ହେବ କି ନାହିଁ, ବିବାହ ପରେ ପୁଅ କି ଝିଅ ମାକୁ ଭୁଲି ଯାଉଛନ୍ତି, ଜରା ନିବାସରେ ଛାଡୁଛନ୍ତି।
ମହନୀୟ।
ଆପଣ ଭାବୁଛନ୍ତି କି ବର୍ତ୍ତମାନର ସମାଜରେ ଆଜି ଯୋଉ ମାତୃ ଦିବସ ପାଳନ କରାଯାଉଛି, ତ ମା ମାନଙ୍କ ପ୍ରତି ପ୍ରେମ ଭଲ ପାଇବା କମିଗଲାଣି?
ଦେଖନ୍ତୁ, ଭଲ ପାଇବାଟା କମିନି, ଅନେକ କ୍ଷେତ୍ରରେ କମି ବି ଯାଇଛି। ଏଇଟା ସୁପ୍ତ ମାନସିକତା। ଆମ ଯେଉଁ ସଂସ୍କୃତି ପରମ୍ପରା ଆଜି ମନ୍ଥନ ସମାରୋହ କହିଲେ ଚଳେ। ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଉଛୁ, ବଡ଼ମାନଙ୍କୁ ସମ୍ମାନ ଦେବା, ସ୍ନେହ କରିବା, ଛୋଟକୁ ଭଲ ପାଇବା, ଏଇ ସମ୍ମାନ ଏଇ ସ୍ନେହ ଦେବାଟା ଆଜି ସମାଜରେ ଧୀରେ ଧୀରେ ଟିକେ କମିଯାଇଛି। ତେଣୁ ଆଜିର ଦିବସ ଆମ ଭିତରେ ଯେଉଁ ସୁପ୍ତ ମାନସିକତା ଅଛି ତାକୁ ଜାଗ୍ରତ କରି ଆମର ଐତିହ୍ୟ ପରମ୍ପରାକୁ ସୁରକ୍ଷା ଦେବା ଦିବସଟିଏ। ଆମେ ମନେ ରଖିବା ଉଚିତ ଯେ ଯେଉଁ ମା ଆମକୁ ଏତେ ସ୍ନେହ ମମତା ଦେଇ ଏତେ ଭଲ ପାଇ ବଡ଼ ମଣିଷ କରିଛି, କେତେ ଅନିଦ୍ରା ରଜନୀ ବିତେଇଛି, କେତେ ମାର ଭୋକିଲା ପେଟରେ ଥାଇ ମଧ୍ୟ ମା ଚାହେଁ ମୋ ଶିଶୁଟି ଭଲ କି ଖାଇ ପିଇ ପରିପୁଷ୍ଟ ହେଇ ସମାଜରେ ବଢ଼ି ଭଲ ମଣିଷ ହଉ। ସେ ମା ପ୍ରତି ଯଦି ଆଜି ଅନାଦର ହେଉଛି, ଯଦି ଅବହେଳା ହେଉଛି, ତାହେଲେ ଆମ ସଂସ୍କୃତି ପ୍ରତି ମଧ୍ୟ ଏହା ଏକ କୁଠାରଘାତ। ଆଜି ସଭ୍ୟ ସମାଜର ପରିଚୟ ଦେଇ ଆଜି ମାକୁ ସମ୍ମାନ ନ ଦେବା, ମା ପ୍ରତି ତାର କର୍ତ୍ତବ୍ୟ ପାଳନ ନ କରିବା, ଗୋଟିଏ ପରିବାରରେ ଗୋଟିଏ ପୁଅ ଝିଅ ପାଇଁ ଏହା ସଭ୍ୟ ସମାଜରେ ଶୋଭନୀୟ ନୁହେଁ। ମୁଁ କହୁଛି ବିକାଶ ରାଷ୍ଟ୍ରରେ ମଧ୍ୟ ଏହା ଶୋଭନୀୟ ନୁହେଁ। ତେଣୁ ଆଜି ମାତୃ ଦିବସର ଆହ୍ୱାନ ହଉ ଯେ ସମସ୍ତେ ଗୋଟେ ମାକୁ ସ୍ନେହ ମମତାରେ ଭଲ ପାଇବା, ମାର ବିକଳ୍ପ ନାହିଁ। ଏବଂ ସେଇ ମା ମଧ୍ୟ ତାର ଆଜିର ମା ମଧ୍ୟ ତା ଶାଳୀନତା ରକ୍ଷା କରୁ, ସ୍ନେହ ମମତାରେ ବିଶ୍ୱରେ ତାର ବିଛୁରି ଦେଉ ସ୍ନେହ ମମତାକୁ, ଏବଂ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହଉ। ତାହେଲେ ଯାଇ ମାର ଅନ୍ତର କଥା ସମାଜ ବୁଝିବ ଏବଂ ମାକୁ ଠିକ ଭାବରେ ସମ୍ମାନ ଦେବେ। ତାହେଲେ ଯାଇ ଏଇ ସମାଜ ରକ୍ଷା ହେବ ଏବଂ ସମାଜରେ ଗୋଟିଏ
ଯାହା ଆପଣ କହୁଛନ୍ତି, ଆଜିର ସଭ୍ୟ ସମାଜରେ ଆମେ ସଭ୍ୟ ବୋଲି ନିଜକୁ ପରିଚୟ ଦଉଛେ, କିନ୍ତୁ ଧୀରେ ଧୀରେ ସଂସ୍କୃତି, ଆମ ସଂସ୍କୃତି ଆଉ ଆମ ପରମ୍ପରା ଠାରୁ ଧୀରେ ଧୀରେ ଦୂରେଇ ଯାଉଛେ, ସେଥିପାଇଁ ଏଭଳି ସମସ୍ୟା ସବୁ ସୃଷ୍ଟି ହେଉଛି।
ଦେଖନ୍ତୁ, ସେଇଥିପାଇଁ ତ ଆଜି ସମାଜରେ ଆଜି ଏତେ ସବୁ ଦୁର୍ଦିନ ଦେଖାଦେଇଛି। ଆମେ ଆମର କର୍ତ୍ତବ୍ୟରେ ଅବହେଳା କରୁଛୁ। ମା ତାର କର୍ତ୍ତବ୍ୟରେ ପ୍ରାୟ ଅବହେଳା କରେନି। କଥାରେ ଅଛି, କୁପୁତ୍ର ହେଲେ ବି କୁମାତା କେବେ ନୁହେଁ। ପୁଅ ଯଦି ଖରାପ ହେଲେ ବି ମା କେବେ ପୁଅ ପ୍ରତି ଅବିଚାର କରେନି। ତେଣୁ ଆଜି ସମାଜରେ ଯେତେବେଳେ ମା ପ୍ରତି ଅବିଚାର ହେଉଛି, ମାକୁ ମୁଠିଏ ଖାଇବାକୁ ଦେଇନପାରି ଜରାନିବାସରେ ଛାଡ଼ି ଦିଆଯାଉଛି, ମାକୁ ସେଇ ସ୍ନେହର ପ୍ରତିଦାନରେ ମା ପ୍ରତି ସମ୍ମାନ ଦେଖୁନୁ, ମାକୁ ଭଲ ପାଉନୁ, ତାହେଲେ କି ସମାଜ, କି ଆଧୁନିକ ସଭ୍ୟ ସମାଜ ଆମେ କହିବା? ମୁଁ ତ କହିବି ଏହା ଗୋଟେ ଅସଭ୍ୟ ବର୍ବରିତ ଘୃଣ୍ୟ ସମାଜ ମୁଁ କହିବି। ମା ପ୍ରତି ସ୍ନେହ ମମତା ସମ୍ମାନ ଯୋଉ ସମାଜରେ ନାହିଁ, ସେ ସମାଜକୁ ଆପଣ ସଭ୍ୟ ସମାଜ କହିବା କେତେ ଦୂର ସମୀଚୀନ, ସମସ୍ତେ ବିଚାର କରିବେ।
ସମାଜ କଥା କହୁଛନ୍ତି, ଆମେ ସଂସ୍କୃତି ଓ ପରମ୍ପରା ଠାରୁ ଧୀରେ ଧୀରେ ଦୂରେଇ ଯାଉଛୁ। ଆପଣ ଶେଷ କଥା ଜାଣିବା ପାଇଁ ଚାହିଁବି ନମିତା ମ୍ୟାଡାମ, କଣ କହିବେ, କଣ ହବା ଦରକାର? କେବଳ ଏଇ ମଦର୍ସ ଡେ, ମାତୃ ଦିବସ ପାଳନ କଲେ ଏମିତି ହେଇପାରିବ, ପିଲାମାନେ ସେମାନଙ୍କ ମା ମାନଙ୍କୁ ଭଲ ପାଇବେ? କଣ ରହିଛି ମା ମାନଙ୍କର ଦାନ ସେମାନେ ବୁଝିପାରିବେ ନା ଆହୁରି କିଛି ହବା ଦରକାର?
ଆହୁରି ଅନେକ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମର ଯେଉଁ ପୂର୍ବ କାଳରେ ଯେ ଯୌଥ ପରିବାର ଥିଲା, ଆଜି ତାହା ଭାଙ୍ଗି ଚୁରମାର ହେଇଛି। ଆଜି ଏକାନ୍ନବର୍ତ୍ତୀ ପରିବାରର ମନୋବୃତ୍ତି ଆମ ଭିତରେ ବସା ବାନ୍ଧିଛି। ତେଣୁ ଆଜି ସମାଜରେ ଆମେ ଖାଲି ପୋଥି ବାଇଗଣ ହେଲେ ହେବନି, ଖାଲି ପାଠ ପଢ଼ିଲେ ହେବନି, ଆମ ନୈତିକ ଚରିତ୍ର ଅବନତି ଘଟିଛି, ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେଣୁ ଆମେ ମୂଲ୍ୟବୋଧକୁ ପାଥେୟ କରି, ନୈତିକ ମୂଲ୍ୟବୋଧକୁ ପାଥେୟ କରି ଆମର ଜୀବନଯାତ୍ରା ଆରମ୍ଭ କରିବା ଏବଂ ସ୍କୁଲରେ ମଧ୍ୟ ଏହି ମାତୃ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ବିଷୟରେ ବୁଝେଇବା ଦରକାର। ସମସ୍ତେ ସଚେତନ ହେବା ଦରକାର ଯେ ଗୋଟେ ଶିଶୁକୁ ଆମେ କହିବା ଦରକାର ଯେ ମାଟେ କେତେ ଅମୂଲ୍ୟ ଧନ, ଶିଶୁ ପାଇଁ ମାର କେତେ ମୂଲ୍ୟବାନ, ତାର ଜୀବନ ଯାକ ଜୀବନ ବ୍ୟାପୀ ତାର ପିଲା ପାଇଁ ସେ ସଦା ସର୍ବଦା ଭଗବାନଙ୍କ ଆରମ୍ଭ କରି ତା ଶାରୀରିକ ମାନସିକ ସବୁକିଛି ଦେଇଦେଉଛି। ତାର ପ୍ରତିଦାନରେ ଗୋଟେ ଶିଶୁଟି ତାର ମାଆକୁ କ'ଣ ଦେବ, ପୁଅ ଯେ ତା ମାଆକୁ କ'ଣ ଦେବେ, ତା ବିଚାର କରୁ ଏବଂ ନୈତିକ ମୂଲ୍ୟବୋଧ ଏବଂ ଆଦର୍ଶ ମୂଲ୍ୟବୋଧକୁ ପାଥେୟ କରି ତାଙ୍କର ଜୀବନଯାତ୍ରା ଆରମ୍ଭ କରୁ।